ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜ ଜେନାକୁ। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ଅଛି ଏବଂ ସେ ତଥ୍ୟଟି ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ଜାଣିବାର କଥା ଗୋଟେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଇଟା ଗୋଟେ। ଏବଂ ସେ ଇନଫର୍ମେସନ୍ଟି ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆପଣ ଜନସେବା କେନ୍ଦ୍ରକୁ ଯାଇଥାନ୍ତି କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ହେଲେ, ସେଇ ସମୟରେ ଯେଉଁ ଚାର୍ଜେସଟି ଆପଣଙ୍କ ପାଖରୁ ନିଆଯାଏ, ସେଇଟା କ'ଣ ଲିଗାଲ୍ ଚାର୍ଜେସ୍ ଅଟେ କି? ଆକ୍ଚୁଆଲି ସରକାରୀ ସ୍ତରରେ କ'ଣ ସେତିକି ଟଙ୍କା ଚାର୍ଜେସ୍ ପଡ଼ିଥାଏ କି ଆପଣଙ୍କୁ, ଯେଉଁ ଚାର୍ଜେସଟି ଆପଣଙ୍କ ପାଖକୁ ଜନସେବା କେନ୍ଦ୍ର ନେଇଥାଏ? ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣେଇଛି। ଏବଂ ଏଇଭଳି ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି ମୁଁ ଇନଫର୍ମେସନ୍ ମୋ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ୟା ପୂର୍ବରୁ କେବେ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ପ୍ରୋଭାଇଡ଼ କରିନଥିଲି। ଯଦି ଆପଣଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ଲାଗୁଛି ଏଇ ଟପିକ୍ଟି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ, କାରଣ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ସମସ୍ତେ ଜାଣିବାର ଆବଶ୍ୟକ ରହିଛି, ସମସ୍ତ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବାର ଆବଶ୍ୟକ ରହିଛି, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ ଆକ୍ଚୁଆଲି କେତେ ଟଙ୍କା ସରକାରୀ ସ୍ତରରେ ଚାର୍ଜେସ୍ ପଡ଼ିଥାଏ ଆପଣଙ୍କୁ ସେ ସାର୍ଟିଫିକେଟ୍ ଗୁଡ଼ିକୁ ବାହାର କରିବାକୁ ହେଲେ। ତ ଡେରି ନକରି ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଫ୍ରେଣ୍ଡ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଚାଲିଯିବ। ତ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଏଇଠି ଦେଖେଇବି ଯେ କେତେ ଟଙ୍କା ଆକ୍ଚୁଆଲି ଯେଉଁ ଚାର୍ଜେସଟି ଯେଉଁଟାକି ସରକାରୀ ସ୍ତରରେ ଆପଣଙ୍କୁ ପଡ଼ିଥାଏ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ହେଲେ, ଯେଉଁଟାକି ଆପଣ ଜନସେବା କେନ୍ଦ୍ରରେ ଆପଣ ଦେଉଛନ୍ତି ଯେଉଁ ଚାର୍ଜେସଟି, ସେଇଟା ଲିଗାଲ୍ କି ନାହିଁ ଆପଣ ଡିସାଇଡ଼୍ କରିବେ। କିନ୍ତୁ ଆପଣଙ୍କୁ ମୁଁ ଦେଖେଇଦେବି ଯେଉଁଟାକୁ ଅରିଜିନାଲ୍ ଯେଉଁ ଚାର୍ଟର ଯେଉଁ ବା ଚାର୍ଜେସ୍ ଚାର୍ଟଟି ଦେଖେଇଦେବି, କେତେ ଟଙ୍କା ଆକ୍ଚୁଆଲି ପଡ଼ିଥାଏ, କେଉଁ କେଉଁଥିପାଇଁ ଆପଣଙ୍କୁ ମଧ୍ୟ ପଡ଼ିଥାଏ, ସେଇଟା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ଦେଖିବାକୁ ଯାଉଛି। ତାପରେ ଆପଣ ଡିସାଇଡ଼୍ କରିବେ ଯେ ଚାର୍ଜେସଟି ଆପଣ ଜନସେବା କେନ୍ଦ୍ରରେ ଦେଉଛନ୍ତି ବା ଜନସେବା କେନ୍ଦ୍ରରେ ଯେଉଁ ଅପରେଟର ବା କିସ୍କୁ ଅପରେଟର ଆପଣଙ୍କ ଯେଉଁ ଚାର୍ଜେସଟି ନେଉଛନ୍ତି, ସେଇଟା ଲିଗାଲ୍ ନେଉଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ସମ୍ମୁଖରେ ମୁଁ ଖୋଲି ରଖିଛି ଇନ୍ସୁରାନ୍ସ ଅଫ୍ କାଷ୍ଟ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଯେଉଁ ଆପଣଙ୍କୁ ଇସ୍ୟୁ ହେବ ବା ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ପାଇବେ, କେତେ ଟଙ୍କା ଆକ୍ଚୁଆଲି ତା ପାଇଁ ଆପଣଙ୍କୁ ଦେବାକୁ ପଡ଼େ ସରକାରୀ ସ୍ତରରେ। ଆପଣଙ୍କୁ ଗୋଟି ଗୋଟି କରି ପଢ଼ିକି ଶୁଣେଇ ଦେଉଛି, ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖାଉଛି, ଦେଖନ୍ତୁ। 1 ନମ୍ବର ସିରିଏଲ୍ ଅଛି service charges of the Kisku operator, ମାନେ ଜନସେବା କେନ୍ଦ୍ର ଯିଏ ଦୋକାନୀ, ଯିଏ ଓନର୍, ଯିଏ ଅପରେଟର, ଯିଏ କମ୍ପ୍ୟୁଟର ଯିଏ ଆପଣଙ୍କୁ ବାହାର କରିଦେବ, ତାର ଚାର୍ଜେସ୍ 8 ଟଙ୍କା, ଏମାଉଣ୍ଟ ମଧ୍ୟ ଦେଖିପାରୁଥିବେ। ପ୍ରିଣ୍ଟିଂ ଚାର୍ଜେସ୍ 10 ଟଙ୍କା, ସ୍କାନିଂ ଚାର୍ଜେସ୍ 5 ଟଙ୍କା, ସାର୍ଟିଫିକେଟ୍ ଆଉଟପୁଟ୍ ଚାର୍ଜେସ୍ 10 ଟଙ୍କା, ଲାଷ୍ଟ ହେଉଛି DEGS charges 2 ଟଙ୍କା। ଆଉ ଏକୁ ଯଦି ଆମେ ମିଶାଇଦେବା, ଆମେ ଭଲସେ ଦେଖିବା, 10 10 20, 2 22 5 27, 8 35। ତ ଏଠି ଭଲସେ ଆପଣ ଦେଖିପାରୁଥିବେ, ମିନିମମ୍ଟା ହେଉଛି 35 ଟଙ୍କା, ମ୍ୟାକ୍ସିମମ୍ଲି ଆପଣଙ୍କୁ କିଛି ଏକ୍ସଟ୍ରା ଯଦି ପଡ଼ିଯାଉଛି ଆପଣଙ୍କୁ, ସେଥିରେ ଆପଣଙ୍କୁ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଏଇଠି କିନ୍ତୁ ସରକାରୀ ସ୍ତରରେ ଯେଉଁଟା ଚାର୍ଟ ସିଟ୍ ଆପଣ ଦେଖିପାରୁଥିବେ ଏଇଟା, ବା ଯେଉଁ ଚାର୍ଜେସ୍ ଚାର୍ଟ ସିଟ୍ ଏଇଟା, ତାହେଲେ ଏଇଠି ଦେଖିପାରୁଥିବେ ଆପଣଙ୍କୁ 35 ଟଙ୍କା ହିଁ ପଡ଼ୁଛି। ଆପଣ ଏଇଠି ଡିସାଇଡ଼୍ କରନ୍ତୁ, ଆପଣଙ୍କର ଯେଉଁ ନିୟରେଷ୍ଟ ଯେଉଁ ରହିଛି ଜନସେବା କେନ୍ଦ୍ର, ସେଠି ଯେଉଁ କିସ୍କୁ ଅପରେଟର ବା ଜନସେବା କେନ୍ଦ୍ରର ଯେଉଁ ଅପରେଟର ଯିଏ ଆପଣଙ୍କ ପାଖରୁ ଯେଉଁ ଚାର୍ଜେସଟି ନେଉଛନ୍ତି, କ'ଣ ସେଇଟା ଲିଗାଲ୍ କି ନାହିଁ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣଙ୍କୁ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି। ଯଦି ଏଇଟା ଆଜି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଆଉ ଥରେ ମୁଁ କହୁଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ ରହିଛି, ଯେମିତି ସମସ୍ତେ ଜାଣିପାରିବେ ଯେ ଆକ୍ଚୁଆଲି ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକୁ ବାହାର କରିବାକୁ ହେଲେ କେତେ ଟଙ୍କା ଚାର୍ଜେସ୍ ପଡ଼ିଥାଏ। ଆଉ ଥରେ କହି ରଖୁଛି ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହିଲି ଫ୍ରେଣ୍ଡସ୍।